ଏକା ସାଙ୍ଗରେ ତିନି ଚାରିଟା ଥାଉ, ମୁଁ ଯେତିକି ଆଣିଥିଲି ସେତିକି ସରିଗଲାଣି ତ। କେମିତି ମିରରଟା କାଢ଼ିକି ରଖିଛି, ସେ ପୁରା ଟୋଟାଲଟା କାଢ଼ି ଦେଇକି ରଖିଦେଇଛି।
ଭାଙ୍ଗି ଯାଇଛି କି?
ହଁ, ଭାଙ୍ଗି ଯାଇଥିଲା ନା ସେ ମିରର ଇଏଟା, ଯେଉଁ ତାର କାଚଟା, ସେ କାଚ ପାଇଁ ତ ଏତିକି ଦିନ ମୋତେ ଲଗେଇଲା। ପେଟ୍ରୋଲ ଅଛି କି ନା କ'ଣ? ଇଏ ପକଉଛି ବୋଲି କହୁଛି, କୁଆଡ଼େ ପଳଉଛି? 100 ଟଙ୍କା 100 ଟଙ୍କା ପକଉଛି ବୋଲି କହୁଛି। ହଁ, କ'ଣ ସେଠି ବାଜିବ ବାଜିବ ଗେଟ୍। କ'ଣଟା
ତେଲ ଟିକେ ବେଶୀ ଖାଉଛି।
ଖାଉଛି ନା? ଫୋନ୍ ଅଛି? ହଁ, ଆଉ ତ କ'ଣ ଦରକାର ଥିବ ବୋଲେ କେମିତି ଆଉ ପଚାରିବାଟା ଭଲ।
ନାଇଁ। ମୁଁ କି ଫୋନ୍ କରିପାରିବି କି? ଦେଇଦେ, ହେଲେ ବି ତୁଇ ଫୋନ୍ କରିବୁ।
କୋଉଠି ଅଛି ଫୋନ୍?
ଏଇ ଖଟ ଉପରେ।
ଖଟ ଉପରେ। ଅନ୍ଧାରରେ ଦୁଶୁନି ଆଉ କୋଉଠି। ସେ ଇଏଟା ବି ଲାଗିଥିବ, ଦେବି କି କାଢ଼ିକି ଦେବି?
ନାଇଁ। ଆସିଲା ବେଳକୁ ବୋଧେ ମିରର ଆଣିଦେବି।
ଏବେ?
ଏବେ ନାଇଁ।
ହଁ, ଥାଉ।
ସେଠୁ।
ସେ ସାଇଜ୍ର।
ଏତିକି ଗାଡ଼ି ଥାଉଛି ଆଉ। ଏଇଠି।
15 ମିନିଟ୍ ପରେ ଫୋନ୍ କରିବି, ହେଲା?
ଏଠି ରଖିଥାଉଛି।
ଏରେ ପଡ଼ିଯିବ କି ଲୋକରେ ବାବା।
ନାଇଁ।
ସେଇଟା ଫୋନ୍ ରଖିବା ଜାଗା କି? ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି। ପଡ଼ିଯିବ ପଡ଼ିଯିବ କାହିଁକି? ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ ସକାଳ ସମୟରୁ। ଆଉ ଯେଉଁଟାକି ଦେଖିଥିବେ, ମିଷ୍ଟର ଗଲେ ମାର୍କେଟିଂ କରିବାକୁ ଶାମ୍ବ ଦଶମୀ ପୂଜାର ଜିନିଷ ଆଣିବା ପାଇଁ। ଆଉ ଆଗକୁ ଦେଖନ୍ତୁ କେମିତି ହେଉଛି, କେଉଁ ଭଳିଆ ହେଉଛି, ଯେଉଁଟାକି ଆପଣଙ୍କ ପାଇଁ ବି କିଛିଟା ନିଆରା ଲାଗିବ ଦେଖିବା ପାଇଁ ଦୃଶ୍ୟ, କିନ୍ତୁ ଦେଖିବେ ନିଶ୍ଚିତ। ତ ମ୍ୟାଟ୍ ଯାକ ଧୋଇକି ଶୁଖେଇ ଦେଇଥିଲି, ଶୁଖିଗଲାଣି। କିଚେନ୍ ପାଖର ସକାଳୁ ଉଠିକି ମୋର ଧୁଆ ପୋଛା, କ୍ଲିନିଂ ଫ୍ଲିନିଂ ସବୁ ମାନେ କରିସାରିଲିଣି। ଆଉ ମୋର ବି ଗାଧୁଆ ପାଧୁଆ ସରିକି ଚାଲିଛି କାମ। ଆଉ ଯାଇଛନ୍ତି ତ ବାବୁ ଯାଇଛନ୍ତି, କ'ଣ ସବୁ ମାନେ ଲିଷ୍ଟ କରିକି ଦେଇଛି କିଛି ଜିନିଷ ମାନେ ପୂଜା ପାଇଁ ହିଁ। ଆଉ ସେସବୁ ଆଣିବା ପରେ ଦେଖାଯାଉ ଆଗକୁ କେମିତି କ'ଣ ସବୁ ହେଉଛି, ଯେଉଁଟାକି କେବେ ଘଟି ନଥିଲା ସେମିତି କିଛି ଦୃଶ୍ୟ ଦେଖିବାକୁ ମୋତେ ବି ଇଭେନ୍ ମିଳିନଥିଲା, କିନ୍ତୁ ଦେଖିବାକୁ ଯାଉଛି, ଆପଣ ମୋ ସହ ବି ଦେଖିବେ। ଖୁସି ତ ନିହାତି ଲାଗିବ ଦେଖିବା ପାଇଁ ଆପଣମାନଙ୍କୁ, କିନ୍ତୁ ଦେଖି ଚାଲନ୍ତୁ କ'ଣ ସବୁ ହେଉଛି। ଗାଈକୁ ଏପଟେ ଦେଇ ଦେଇଛି ଖାଇବା ପାଇଁ। ବାବୁକୁ ଫୋନ୍ କରି କରି ମୁଥେଇଆ, ଇଆଡ଼େ ଯେ ଫୋନ୍ ନିଆ ହେଇଛି, କିନ୍ତୁ କିଛି କୌଣସି କାମକୁ ନାହିଁ। ବଢ଼ିଆ ଏମିତି ସିନା ରହିବାର ଅଛି ଫୋନ୍ ନେଇକିନା। ହଁ, ଫୋନ୍ ନେଇକି ସୁଇଚ୍ ଅଫ୍,
ହଁ।
Switch off. ହଁ, ଗାଈକୁ ଖାଇବାକୁ ଦେଇଥିଲି ଯେ ଖାଉଛି ନାଇଁ ଯେ। ଫୋନ୍ ଏତେ ଥର କଲିଣି ରେ ଭଗବାନ, କହିବାକୁ ନାହିଁ। ସୁଇଚ୍ ଅଫ୍ କି?
ସୁଇଚ୍ ଅଫ୍ ଅଛି କି?
ଭଗବାନ, ଏତେ ରାଗ ଲାଗିଲାଣି ମତେ।
କ'ଣ ଆଣିବା ପାଇଁ?
ମାନେ କେତେବେଳେ ହେଲେ ବି ତ ଫୋନ୍ କାଳେ ଆସିବ ବୋଲିକିନା, ମାନେ ଅନ୍ ତ ହବ ବୋଲିକିନା ଭାବିକି ମୁଁ ଗୋଟେ ଅଧଘଣ୍ଟା 45 ମିନିଟ୍ ହେଲାଣି ଖାଲି କରୁଛି ମଝି ମଝିରେ ମଝି ମଝିରେ।
ହୁଁ।
ଏମିତିଆ ମଣିଷକୁ ଆଉ କ'ଣ କହିବି। ପୂଜା ଦିନରେ ନାଇକି କେମିତି ହେଲେ ବି ସାଇଲେଣ୍ଟରେ ରହିବି କହିଲା ବେଳକୁ ହବନି। ହଁ, ଆଉ କେତେଟା ଜିନିଷ ନାଇକି କହିବି କହିଲା ବେଳକୁ ଆଉ କୋଉଠି ଅନ୍ଟା କଲେ ତ ହେଇଥାନ୍ତା।
ହଁ, ଖାଲି ତ ବଳ ଆଉ। ହଁ, ଚା ବି ଦେଇଦେଲି, ସରିଲା, ଆଉ ଦିଆ ଦି ନାହିଁ।
ହେଠି ଲାଇଟଟା ଲଗେଇଲା। ବୋଲେ।
ଅନ୍ଧାର ଦେଖାଯାଉଛି ପରା ଏପଟରୁ। ଆରେ, ଏପଟରୁ ଅନ୍ଧାର ଦେଖାଯାଉଛି, ଚମକିବାର ଅଛି, ମୁହଁଟା ଚମକିବାର ଅଛି ବା। ହଁ।
ଦେଖାଉଛି ନା?
ହନୁମାନର ବଳ ବି ବୋଧେ କାମ ଦବନି, ସେମିତି ବଳ ଅଛି ଆଉ ନା କ'ଣ? ଲାଜ ଲାଗୁନାହିଁ ବୋଲେ ଚା ପିଇଲା ପରେ କେତେ ଘଣ୍ଟାକୁ ମାନେ ଯିବାକୁ ହବ ଇଏ?
ଗରମ, ଏତେ ଗରମଟା ଦେଇଛୁ ଆଉ।
ଆଇସ୍ ଖଣ୍ଡ ପକେଇକି ଦେଇଥିଲେ ହେଇଥାନ୍ତା, କାହିଁକି ବେକାର ମୁଁ ଗରମ କରୁଥିଲି। ହଁ, ଆଉ ଆଉ ଚା ଫା ନାହିଁ, ସରିଲା।
ଜଲ୍ଦି ପିଇଦେ ବୋଲେ ପାଟି ଉପରେ ନାଇଁ ଯିବ।
ହେଲା।
ପୂଜା କର ବୋଲେ କିନ୍ତୁ ଅଧାର ପୂଜା ରହିଯିବ।
ଅଧା ପୂଜା ରହିଯିବ, କାହିଁକି ରହିବ? କାହିଁକି ରହିବ?
ଚା ଟିକେ ପଡୁଥିଲେ ସିନା ହବ। ପୂଜାରୀ ମାନେ ଆସୁଛନ୍ତି ଯୋଉ ବ୍ରାହ୍ମଣ ମାନେ, ତାକୁ ମଝିରେ ଚା ଦିଆହଉଛି କି ନାହିଁ?
ହଁ, କିଏ ଦଉଛି ମ? ମୁଁ ତ ଦଉନି ସେମିତି।
ମୁଁ ତ ଦଉଛି।
ଓ, ନିଜକୁ ବଡ଼ ଇଏ ଭଳିଆ ଲାଗୁଥିବ ପୂଜାରୀ ଆଉ ନାସ୍ତିକ କୋଉଠିକାର। ଆଜି ପୂଜା କରିବା ପାଇଁ ଟିକେ କହିଛି କି ନାଇଁ ଭଗବାନ, ଚା ମାଗି ମାଗି ମୁଁ ମରିଯିବି ପରା ଲାଗୁଛି ଦେଇ ଦେଇ ଦେଇକିନା। ସେଥିପାଇଁ ତ ସରେଇ ଦେଲି ଏବେ, ଥିଲା ଏକା ସେଠି କିଣା।
ଆଉ ଥରେ ଟିକେ କରିଦେ।
ନାଇଁ, ମୁଁ ଆଉ କରିବିନି।
ଏଇଟା ଚା ନା ପାଣି ପକେଇ ଦେଇଛୁ?
ହଁ।
ଢଙ୍ଗ ଢଙ୍ଗା ଲାଗୁଛି।
କାଇଁ କାଇଁ କାଇଁ, ଏଇଟା ଚା ନା ପାଣି କି? କେତେ ମିଛ, ଏମିତିଆ ମିଛ କହିବା ଲୋକଙ୍କୁ ପାରିବାଟା ବେଶୀ କଷ୍ଟ, ଜଣା ତ।
ତୋତେ ଖାଲି ଆଖିରେ ଦେଖାଉନି, ତୋତେ ମୋବାଇଲରେ ଏକା ଦେଖାଯିବାର ଅଛି।
ନାଇଁ ନାଇଁ, ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଦେଖେଇ ଦେବାର ଅଛି, ହେଲା।
ହଁ, ତ କିଏ ଦେଖୁଛ ଯେ?
ନାଇଁ, ପୂଜା ହବ ନା ନାଇଁ?
ହବ।
କେତେବେଳେ?
ସୂର୍ଯ୍ୟ ଥିଲା ଯାକ।
ଏ ମା, ବୋଲେ ଚନ୍ଦ୍ର ବି ପଳେଇ ଆସିବ, ସେ ସୂର୍ଯ୍ୟ ଅଛି ଆଜ୍ଞା ବୋଲିକିନା କୁହା ପରା ଲାଗୁଛି।
ଆରେ, ସୂର୍ଯ୍ୟ ତ ଦେଖିଲେ ହେଲା ହଳଦୀ ପାଣିରେ ଆଉ।
ଏ ମା ଭଗବାନ, ସେ ସୂର୍ଯ୍ୟ ନାଇଁ କି ପୂର୍ବରୁ ପଶ୍ଚିମକୁ ପଳେଇକିରି ଅସ୍ତ ବି ହେଇଯିବ ସିନା, ଆଜି ପୂଜା ହବନି ମତେ ଲାଗୁଛି। ଏମିତି ନାସ୍ତିକ ଲୋକକୁ ଧରିକି ପୂଜା କରେଇବାଟା ଭଗବାନ କାଠିକର ପାଠ, ସତ କହୁଛି। ସୂର୍ଯ୍ୟ ବି ଆଜି ଖୁସି ହେଇଯିବେ, ଜଣା ତ। ଏମିତି ନାସ୍ତିକ ଲୋକମାନେ ପୂଜା ଯଦି କରିବେ, ଭଗବାନ ବି ଖୁସି ହେଇଯିବେ, ଯାହା ହଉ ଟିକେ ଆସିଲା।
ତୁ ତ ଜାଣିଛୁ ମୁଁ ମନ୍ଦିର ବି ଯିବା ଲୋକ ନାହିଁ।
ବଡ଼ ଘନ କାର୍ଯ୍ୟ ହଉଛି ନା, ମନ୍ଦିର ଯିବା ଲୋକ ନାହିଁ। ସେଇଟା ତ କହୁଛି ପରା, ନାସ୍ତିକ ବୋଲି କହି ନାଁଟା କ'ଣ ପାଇଁ ଦେଇଛି?
ତୁ ବନ୍ଦ କର ତ ତୋର ଏଇଟା।
ମନରେ ଟୋଟାଲ କିଛି ନାହିଁ, ଖାଲି ପେଟ ପୂଜାଟା ଏକା ଗୋଟେ ଜଣା, ଆଉ କିଛି ପୂଜା ଜଣା ନାହିଁ।
ଏଇଟା ବନ୍ଦ କରେ।
କିଅଣ ପାଇଁ?
କଣ ଏଇଟା ଦୁନିଆକୁ ଦେଖାଇବା ପାଇଁ?
କିଅଣ ପାଇଁ? ନାଇଁ, ଦୁନିଆକୁ ଦେଖା ହଉନି, ମୋ ଚ୍ୟାନେଲରେ ହିଁ ଯିବ, ଦୁନିଆକୁ କାହିଁକି ଦେଖିବି? ଦୁନିଆ ଦେଖିଥିଲେ ତ ଓ ମୋର କୁଆଡ଼େ କୁଆଡ଼େ ପଳେଇଥାନ୍ତା ଚ୍ୟାନେଲ। ଦୁନିଆଟା ଦେଖୁନି ପରା। ଜିନିଷ ଆସିଛି, ହେଲେ ଏ ଭିତରେ କ'ଣ ଜିନିଷ ଆସିନି? ମୁଁ ଯେଉଁଟା ଲେଖିକି ଦେଇଥିଲି।
ଓଲ ଗୁଗୁଲକୁ ପଠେଇଦେ, ଆଣିଦବ।
ପୁବୁଲୁ ଏ ଗଛ ଚାଲିଛି ଯୋଗାଡ଼ ପୂଜାର, ସବୁ ଘରେ ପୂଜା ହେବ ଆଉ ବାକି ବାହାର ପୂଜା ହେବ, ସେଥିପାଇଁ ସବୁ ଯାକ ଯୋଗାଡ଼ି ଦେବା ପାଇଁ କହିଛି। ଚଉରା ପୂଜା।
ଆଉ ହବ ନା?
ହୁଁ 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 ହୁଁ, ଦୁବ ନାହିଁ ସେଇଟା।
ଏଟା ତ ସବୁ ଦୁବ।
ହେଇଠି ଏ ସାଇଡ଼୍ରେ ଅଛି, ଏ ପାଖରେ 7ଟା ଦରକାର।
ହଁ।
ବାଲି ହଁ, ଓଦା କରିଦେଲେ ସେ ବାଲିଟାକୁ। ଆଜିର କାମ ଭଲସେ ଓଦା ହେଲା କି ନା ରଙ୍ଗ ମାଟିଟା?
କୋଉଟା ଦିଏ? କାହିଁକି ପକେଇବି କି?
ହୁଁ, ଏଇଠି
ପୋଛିବି
7ଟା ପିଠଉରେ ମୁଁ କରୁଥିଲି ଯେ, ଆଉ ପାଖରେ ପାଖରେ କଲେ ପତ୍ର ରଖିହେବ କି? କେତେଟା ହେଲା? 5ଟା। ଆଉ ସେପଟକୁ ହେଲା ହେଲା, ସୂର୍ଯ୍ୟଙ୍କର ପୂଜା ଆଉ ସେଥିପାଇଁ ତରକାରୀ ପାଇଁ, କୁରୁକୁଡ଼ିଆ ତରକାରୀ ପାଇଁ କଟାଯିବ। ଝଟା, ଚଉଡ଼ା ଝଟା କି ସରୁ ବାଲା ନଥିଲା।
ହୁଁ।
କ୍ଷୀରି ବନା ଚାଲିଛି। ହେଇଗଲା। ହଁ, ହେଇଗଲାଣି।
ଓହ୍ଲେଇ ଦେଲେ ସମାନ ହେଇଯିବ। ହଁ।
ହଁ, ହଉ, ହେଇଗଲାଣି ପରା ତ। କାଇଁ ଭାତ ଫୁଟିଛି କି ନାଇଁ ସେମାନେ? ହଁ, ହୁଁ, ଅଳେଇଚ କୋଉଠି ଅଛି ଜଣା ନାହିଁ ଟିକେ। ଇଏ ବାବୁ ଗଲା, ଯା ଆଣିଦେ ବୋଲି କହିଲା ବେଳକୁ ଗାଧେଇନି ଆହୁରି, ଆସିଲେ ଗାଧେଇବ। ମୁଁ କହିଲି ପତ୍ର ଆଣିଦେ, ଆଉ ଥରେ ନହେଲେ କେଉଁଠି କ'ଣ ଚକୁଡ଼ା ଚକୁଡ଼ି କରିବୁ, ଧରିକି ପଳେଇ ଆସେ, ତାପରେ ଗାଧେଇବୁ। ମୁଁ ଯାଇଛି। ଆଉ ପୂଜା ଦିନଟା ସବୁ ହେଲ୍ପ ନ କଲେ କାମଟା ଆହୁରି ଲେଟ୍ ହେଇଯିବ। ଦେଖିକି ହାତ ଦେଖିକି ଏପଟରୁ ଆ। ସେ ଆମ୍ବ ଇଏଟା ପାଉଛି କି ତୋତେ ହାତ? ହଁ, ଆମ୍ବଟା ପାଉଛି ଡାଳ? ଅଧା କାଟିଦେଲୁନି ସେ ମଝିରେ ବଡ଼ଟା ତ ଆଣିଲୁ ଯେ, ଅଧା କରିଦେ ଏଇଠି ଏକା, ଆଉ ଥରେ ଧୋଇ ହେବନି ଭଲସେ। ଅଧା କରେ, ଏ ସମାନ ଧରିକି କରେ ଏମିତି। ହଉ ଆସେ ଭିତରେ, ଆସେ ଭିତରେ।
କୋଉଠୁ କହ, କୋଉଠୁ କହ, କୋଉଠୁ କହ।
ହଁ, ଏତିକି କରିଦେଇଥା ପୂଜା ପାଇଁ, ମାନେ ବାଇଗଣ ପତ୍ର ବି ଦରକାର ଯେ।
ଏଇଠି।
ହଁ, କରିଦେ, ରୋଡ଼ରେ ପଡ଼ିବରେ, ତୁ ଆସେ ଭିତରେ, ଆସେ ଭିତରୁ ଆ, ହାତ କଟିବ ସେମିତି କ'ଣ ହଉଛୁ? ପତ୍ର ଦେଖିକିରି ଦେଖିକିରି ଏ ରଖି ୟା ଉପରେ ନହେଲେ ରଖେ। ଭଲ ପତ୍ର କି ନାଇଁ କି ଖଣ୍ଡିଆ ଖାବରା ହେଇଛି କ'ଣ, କଣା ମଣା ଥିବ ବୋଲେ ଆଣନା। ଟିକେ ଦରକାର, ଏଡ଼େ ବଡ଼ଟା ଦରକାର ନାହିଁ। ହଁ, ହେଇଯିବ, ସେ ଭିତରୁ 5ଟା ତ ବାହାରିବ ପତ୍ର ନା, ହେଇଯିବ ହେଇଯିବ, ଅଛି କେତେ ଜାଗା ଅଛି। ଯା ବରକୋଳି ପତ୍ର ଟିକେ ଆଣିଦେ, 7ଟା ପତ୍ର ଦରକାର। ତୁ ଏଡ଼େ ବଡ଼ ଡାଳ ମୋତେ ଆଣିକି ଦେବା ଦରକାର ନାହିଁ ହେଲା। ଯା ଏଇଟା ନେଇକି ଯା, ଏଇଟା ନେଇକି ଯା, କଣ୍ଟା ପଶିବ ନହେଲେ। 7ଟା ପତ୍ର ଦରକାର ଜାଣିଛୁ। ଏ ଶୁଣେ, ସୋରିଷ ଫୁଲ କେଉଁଠି ହେଇଛି? ଏ ଶୁଣେ ଶୁଣେ, ଆଉ ବାଇଗଣ ଗଛ ଯାହା ଲଗେଇଥିବେ ଆଣିଦେବୁ ଟିକେ।
ଯାରେ।
ଏସବୁ ଯାକ ଧୋଇକିରି ସେ ଆସିଲା ପରେ ଗାଧେଇକି ଧୋଇକି ସବୁ କରିବ। ଆମ୍ବ ଡାଳ ଆଣିଲା, ଯାଇଛି ବରକୋଳି ପତ୍ର ଆଣିଦେବ। କ୍ଷୀରି ହେଲା ଗୋଳା ଗୋଳା, ସେଥିପାଇଁ ଚାଲିଛି ଜାଲି ଛୋଟ ସାଙ୍ଗରେ। ବାହାର କାମ ଘରର କାମ କରିବାଟା ହଉ, ସେ ଯାହା ବି ହଉ, କିନ୍ତୁ ଚାଲିଛି ଆଜି ପୂଜା ପାଇଁ ପ୍ରିପାରେସନ୍। ଦେଖିବ ଉପରେ ପଡ଼ିବ। ଟିକେ ସିମ୍ କରିଦେଲେ ଏଇଟା ହବ, ଉପରେ ପଡ଼ିବ ନହେଲେ କ୍ଷୀରିଟା। ହେଇଗଲା ହେଇଗଲା ହେଇଗଲା, ବାସ୍ ବନ୍ଦ ବନ୍ଦ କର। ହେଇଗଲା, କ୍ଷୀରିଟା ହେଇଗଲା। ସେ ଟିକେ ଥଣ୍ଡା ହେଲେ ପୁରା ସମାନ ହେଇଯିବ। ମୁଁ ଏପଟେ ପାଖରେ ରହିକି କହୁଛି କେଉଁ ଜିନିଷ କ'ଣ, କାହିଁକି ନା ଜଣା ନାହିଁ ସେଇ କାମ। ତ କାମ କରିବାଟା ହିଁ ଗ୍ରେଟ୍। ଆଜି ତଳ ଉପର ହେଇକି କିନ୍ତୁ ଚାଲିଛି କାମ ଗୋଟେ ଗୋଟେ। ଆଉ ଦେଖୁଛି କି ମୁଁ ଯେଉଁ ପ୍ରୋସିଜରରେ କରୁଥିଲି ତାଠାରୁ ଆହୁରି ଇଜି ପ୍ରୋସିଜର ଯେମିତିକି ହେଇପାରିବ, ଆଉ ଜଲ୍ଦିଟା ମାନେ ଯେମିତି ହେଇପାରିବ କାମଟା। ତ ସେମିତି ବିରି ଜାଗାରେ ଅଟା ବି ମୁଁ ଇଭେନ୍ ମାନେ କାମ ତୁଲେଇ ଦେବା ପାଇଁ ଚାଲିଛି ସେମିତି। ଆଉ ଚାଉଳ ତ ବତୁରା ହେବା ଲେଟ୍ ହେବ, ସେଥିପାଇଁ ଚାଉଳ ଚୁନାଟାକୁ ମାନେ ଯେଉଁଟା ଥିଲା ସେଇଟା ଏମିତି କିଛି କିଛି ସର୍ଟକଟ୍ ୱେରେ ବି କରାହେଉଛି, କିନ୍ତୁ ପୂଜା ତ ପୂଜା ପାଇଁ ଚାଲିଛି ସବୁ ଯାକ। ଇଆଡ଼େ ପିଲାମାନଙ୍କୁ ବି କୁହା ଚାଲିଛି କି ଜଲ୍ଦି ଗାଧା ପାଧା ହେବ ଆଉ ବାହାର ଟିକେ ହାତଟା ମିଶେଇଲେ ଜଲ୍ଦି ଜଲ୍ଦି ଟିକେ କାମଟା ସରିବ, କିନ୍ତୁ ଶୁଣିବାର ନାହିଁ।
ଏଟାରେ କଣ ପକେଇବି ଆଉ? ଲୁଣ?
ଲୁଣ ଆଗ ଜଷ୍ଟ ପଡ଼ିବ ଟିକେ,
ଜଷ୍ଟ କଣ ସମାନ ତ।
ମାନେ ଦେଖିକି। ଆଉ ନାଇଁ ନାଇଁ, ସେଟା ଟିକେ, ଆରେ ସେ ପରିବାଟା ଟିକେ ଇଏ ହଉ, ମାନେ ଅଧିକା ହେଇଯିବ, ଚାଖି ହବନି କିଛି ନାହିଁ। କାଇଁ ତାର ଚଟୁ କାଇଁ ଇଏ ଘାଣ୍ଟିବା ପାଇଁ? ଇଏ ମା, ଏଇଟା କ'ଣ ହୋଟେଲ ଭଳିଆ ଏଇଠି ଚାଲିଲାଣି ଓଲଟେଇବା ପାଇଁ ଚାଲିଛି ହୋଟେଲ ଭଳିଆ ଏଇଠି ଡେକ୍ଚି। ଆରେ ସେ ଇଏଟା ଆଣି ତାର ଘୋଡ଼ଣୀଟା। ପିଠା ବନା ଚାଲିଛି ଇଜି ପ୍ରୋସିଜରରେ, ହେଲେ ବି ସେଇଟା କଷ୍ଟ ଲାଗିଲାଣି।
ମତେ ବିଜାର ଲାଗିଲା ସେ ଚାଉଳ ଚୁନାରେ। ଚଲେଇକି ତ ଦେଇ ଦେଇଥାନ୍ତୁ।
ଆରେ ସେଥିରେ କିଛି ନାହିଁ ବୋଲି କହିବାରୁ ସିନା ମୁଁ ଦେଲି, ନହେଲେ ତ ଦେଇଥାନ୍ତି କି ନାହିଁ।
ହଁ।
ତ ଏଇଟା ବାହାରିଲା ଆସିଥିବା ମୁଆଁ ନାଇକି, ଆସିଲା ବେଳକୁ କଳା ହେଇଥିଲା। ଏବେ ପୂଜା ହବ ଶାମ୍ବ ଦଶମୀରେ ମୁଆଁ, ଘିଅ ମୁଆଁ। ଏଇଟା କୋଉଠୁ ଆସିଥିଲା?
ବ୍ରହ୍ମପୁର।
ବ୍ରହ୍ମପୁରର ଘିଅ ମୁଆଁ। ଛୋଟ ଛୋଟ ପିସ୍ କାଟିଦେଲେ ହବ, ପୁରା ଏତେ ବଡ଼ ଇଏ କରିବା ଦରକାର ନାହିଁ।
ପୁରୀରେ ଠକି ଦଉଛନ୍ତି।
ପୁରୀରେ ହେଲା ଆଉ ଛୋଟ ଛୋଟ ପିସ୍।
ହୁଁ। ଠକ ଯାକ।
ନାଇଁ ନାଇଁ, ଇଏ ପଲିଥିନ୍ ଉପରେ ପକେଇକିରା ଆଉଥରେ ଇଏ ହବ ଚାରିଆଡ଼େ। ଛୋଟ ଛୋଟ ପିସ୍ କାଟିଦେଲେ ହବ। ସାତଟା କେତେଟା ଅଛି କି?
7ଟା।
ସମାନ ସାତଟା କି? ହଁ, ଥାଉ ହେଲେ ସେ ଜରି ସାଙ୍ଗରେ। ଆରେ ଜରି ସାଙ୍ଗରେ ଥାଉ ହେଲେ, ଅଧିକା ଥିବ ବୋଲିକିନା ମୁଁ ସୂର୍ଯ୍ୟ ପୂଜାରେ ସାତଟା ଲେଖା ଏକା ସବୁ ଯାକ, ଅଧିକା ନାହିଁ। ତାର ନିୟମ ଏକା ସେତିକି। ଅଳତା ପତ୍ର, ବରକୋଳି ସାତଟା ପାଚିବା ଯାକ, କଞ୍ଚା କଞ୍ଚା ଯାକ ଦେଇଦେଇଛି କି?
ଆଉ କୋଳି କେତେଟା ରଖିବି?
ପାଚିଲାଟା ନଥିଲା। ହଁ, ଗୋଟେ ଗୋଟେ ପାଟରେ ରଖିଦେଲେ ସୁବିଧା ରହିବ ପୂଜା କରିବା ପାଇଁ।
ହୁଁ।
ବୁଢ଼ା ଚକୁଳି ଚାଲିଛି ପୂଜା ପାଇଁ ପ୍ରିପାରେସନ୍। ଏବେ ସବୁ ଯାକ ଗୋଟେ ପାଖରେ ରଖିକି ସେ ଚନ୍ଦନ ଇଏଟା।
ଓହୋ, ଏଟା ଗୋଳଉଥିଲି ଆଉ।
ହଁ, ବେଶୀ ଆଙ୍ଗୁଠିରେ ଲଗେଇବାର ନାହିଁ। ସେ ବାହାରେ ଯାଇକି କଲାବେଳକୁ ଏବୁକା ଏତିକି ହାଲିଆ ଆହୁରି ହବନି। ଏଠୁ ଆଗ ସବୁ ଯୋଗାଡ଼ିକି ନେଇକି ରଖିଦିଅ ହେଲା। ସିନ୍ଦୁର ତିନିଟା ତିନିଟା। ପଞ୍ଚାମୃତ ପାଇଁ ବୋଲିକିନା। ଚନ୍ଦନ କାଇଁ? ଚନ୍ଦନ ନ ଲଗେଇକିରି, ଆରେ ଚନ୍ଦନ କିନା ଅଛି ସେପଟେ, ଏଇଠି ନ କରିବା ଲୋକ କେବେ ପୂଜା ନେଇକି କଲେ ଏମିତି ଏକା ଅଣ୍ଡାଳି ହେବାର।
ହେଲା କି?
ହଁ ହେଲା, ତାହିଁରେ ସବୁ ଯାକ ଘିଅ ମହୁ ସବୁ ଯାକ ପକେଇଦେଲେ ହବ, ପଞ୍ଚାମୃତର ସବୁ ଯାକ ହେଲା।
ଆଉ ଏଇଟା।
ସେ ଯେଉଁ ରୋଷେଇ କରିବା ହାଣ୍ଡି ଯାକ, ସେଇ ଯାକ ବି ଏଇଠି ଏକା ଲଗେଇ ଦେଇକିରି ସବୁଥିରେ ଲଗା ହବ ହେଲା। ରଖିଛି ପରା ପାଞ୍ଚଟା ତ।
ହୁଁ।
ହଁ, ସେ କୁମ୍ଭରେ ଆଜି ସବୁ ଚାଲିଛି କାମ, ପୂଜା କାମ।
ହୁଁ। ହେଲା।
ସ୍ୱାମୀ କଲେ ଶାମ୍ବ ଦଶମୀ,
ହୁଁ।
ସ୍ତ୍ରୀ କଲେ କେବଳ ସହଯୋଗ ଦୂରରେ ଥାଇକି। ହଁ, Director master.
ଡାଇରେକ୍ଟର। ହୁଁ।
ହଉ, ହେଇଗଲା ସବୁ, ଚାଲ ବାହାରେ ଏବେ କାମ ଅଛି। କ'ଣ ଆଜି ଘରର ପୂଜା, ଆଉ ଫୁଲ ତ ମିଳିଲାନି, ଆଉ କ'ଣ କରିବା।
ଗୋଟେ ଫୁଲରେ ପୂଜା।
ହଉ, ଭଗବାନଙ୍କର ଯୋଉଟା ଏତିକି ଫୁଲ ଅଛି, ତିନିଟା ଫୁଲ, ସେଟା ବି ଗଛର ଫୁଲ କଢ଼ା ହେଇଛି।
କାଇଁ?
ଏଇ ଯୋଉ ଫୁଲଟା।
ହୁଁ।
ହଁ ଚାଲ।
ହଁ ଯେ, କଣ କହୁଛୁ?
ବାଇଗଣ ପତ୍ର ଦରକାର ଥିଲା ଯେ ବାଇଗଣ ପତ୍ର ଆସିପାରିଲାନି କି ସୋରିଷ ଫୁଲ ବି ଆସିପାରିଲାନି। ଆଉ ହଉ, ଯୋଉଟା ହେଲା ଯେମିତି ହେଲା, ପୂଜା ଏକା ହେଇଥାନ୍ତା କି ନ ହେଇଥାନ୍ତା, ପୂଜା ହଉଛି ବଡ଼ ଖୁସିର କଥା। କରିବା ଲୋକର ଏପଟେ ହେଲାଣି 18 ହେଲାଣି ପୂଜା ରୁମ୍ରେ ରହିକି ମୁଁ ଏଇଠି ରହିକି ନା କହୁଛି ସବୁ ଯାକ।
ଚା ଟିକେ ମିଳିଥିଲା।
କାଇଁ ଆରେ କରିଦେବି କରିଦେବି, ପରେ କରିଦେବି ଯେ।
ଯା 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 ଚା ଯା ଚା ଟିକେ କରେ।
ହେଇଠି ଏ ନାଇଁ ନାଇଁ, ସେ କୁମ୍ଭ ପାଇଁ ଗୋଟେ, ଆରେ କଦଳୀ, କୁମ୍ଭ ପାଇଁ କଦଳୀ। ଏ ମା ଚାହା ବନେଇଦେବି ଯେ, ହେଇଠି କହିଲେ ଶୁଣିବାକୁ ନାହିଁ ମୋ କଥା। ହେଇଠି ହେଇଗଲା ତ ସବୁ କାମ। ହେଇଠି ସେ କୁମ୍ଭର କଦଳୀ ଗୋଟେ କାଟି ଦେଇକି କୁମ୍ଭ ଉପରେ ରଖିବା ପାଇଁ। ସାକର ଫାକର ସବୁ ଅଛି, ମୁଆଁ ଅଛି।
କରିଦେ।
ଟିକେ ଭାତ କରିଦେ।
ତରକାରୀ ସବୁ ଅଛି। କରୁ କରୁ ସବୁ ଯାକ ହେଲାଣି, ଏବେ 4ଟା ହେଇଗଲାଣି ଆମର। ସୂର୍ଯ୍ୟ ଉଦୟରୁ ଅସ୍ତ ହେବା ଟାଇମ୍ ହେଲାଣି, ଆହୁରି ପୂଜା ସରିନି, କିନ୍ତୁ ହବ। ଲେଟ୍ ହେଲା ବୋଲି କହିବା କଥା ନାହିଁ ଯେ, କିନ୍ତୁ ହବ କି ନାହିଁ ବୋଲି ମୁଁ ଜାଣିପାରୁନଥିଲି ଆଜି, କାହିଁକିନା ସେଇଭଳିଆ ସିଚୁଏସନ୍ ହେଇଥିଲା, କରିବାର ତ ନଥିଲା, କିନ୍ତୁ
ବ୍ରାହ୍ମଣ ଆସିଗଲେ ପୂଜା କରିବା।
ବ୍ରାହ୍ମଣ, ନାସ୍ତିକ ବ୍ରାହ୍ମଣ ଆମର। ବର୍ତ୍ତମାନ ଚା ପିଇବା ଚାଲିଛି।
ଆଉ ସେତେବେଳେ କହୁଥିଲେ ଯେ ଚା ନାଇଁ ବୋଲୁଥିଲୁ।
ଆଉ ବୋଲେ ଯିଏ ଅଡ଼ି ବସିବ ବୋଲେ ମୋତେ ଦେଲେ ଆଗା ମୁଁ ଯିବି, ମୋର ଗାଡ଼ିଟା ଆଗକୁ ଯିବ, ନହେଲେ ଆଉ ଯିବନି ଗାଡ଼ି ବୋଲିକିନା କହିଲେ, ଆଉ କ'ଣ ବାଧ୍ୟ ହେଇକି ଦେଲି।
ପିଇଲୁଣି କି ତୁ ଚା?
ଆଉ କ'ଣ କରୁଛି ମୁଁ ଏଇଟା? ମୁଁ ପିଇ ନଥାନ୍ତି ଏବେ।
ପିଇଲୁଣି କି?
ଆଁ କାଇଁ କ'ଣ ହେଲା?
ପିଇଲୁଣି କି? ଥରେ ବି ଆଉ ଟିକେ ତ ପିଇଥାନ୍ତି।
ଏଇଟା ପାଟି କିଏ କଲା ଏବେ ମୁଁ ଦେବାରୁ ସେତିକି?
ଆଉ ସେ ଆସିନି ଆଉ।
ସେତିକି ଭିତରେ ଯୋଗାଡ଼ ଦେଲେ ହବନି, ଲେଟ୍ ହେଇଯିବ।
କାଇଁ କଣଟା ନେବି?
ସେ ସବୁ ଯାକ ଯେଉଁ କୁମ୍ଭ ଫୁମ୍ଭ ସବୁ ଯାକ ସେ ବାକି ସିଏ ଆସିଲା ପରେ, କାହିଁକିନା ସାନ ଗାଧେଇଲା ପରେ ତାକୁ ପଠା ହେଇଛି, ତୁ ଯା, ସୋରିଷ ଫୁଲ ସବୁ ତ ହେଲା।
ତୁ ପରେ କରିବୁ ସେ ଶ୍ରୀ ମୁଁ ଏଇଟା ଫଟା।
ହେଇଠି ହେଇଠି ସେ ଫୁଲ ଚାଙ୍ଗୁଡ଼ି ଆଉ ସେ ଯେଉଁ ଚନ୍ଦନ ସିନ୍ଦୁର ସବୁ ରଖା ହେଇଛି ସେଇଟା ହେଲା, ପତ୍ର ସବୁ, ହଁ ସେତିକି କଲା ଭିତରେ ସେ ଆସିଥିବ ହେଲା।
କି?
ତ ତାକୁ ପଠା ହେଇଛି କି ସବୁ ତ ହେଲା, ଆଉ ସୋରିଷ ଫୁଲ ଟିକେ ତାର କମି ଅଛି, ଆଉ ବାଇଗଣ ପତ୍ର ନାଁଟାକୁ ହେଲେ ମଧ୍ୟ ଯଦି ମିଳୁଛି ମାନେ ଆଣିଦେ। ଯାଇଛି ସିଏ ଏବେ ଗାଧେଇଲା ପରେ। ଆଜି ଏତେ ପାଟି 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 ପୂଜା ଦିନଟାରେ, ମାନେ ସାଇଲେଣ୍ଟଲି କହିଲି, ଲାଷ୍ଟକୁ ପାଟି କରିବାକୁ ବାଧ୍ୟ ହେବାକୁ ପଡ଼ିଲା ମୋତେ। କ'ଣ କରିବା, ଯଦି କାମ ନ ହେଉଛି ମାନେ ବାଧ୍ୟ। ଏ ପାଖରେ ସେ ଯେଉଁ ହଳଦୀ ଇଏ ଯାକ ରଖାହେଇଛି, ସେଇଟା ରଖିକି ତିନିଟା ତଳକୁ।
ହଁ, ଏଠି
ହେରେ ସେ ବାଲି ଯେଉଁଠି ରଖାହେଇଛି ମୁଦା, ହଁ ପାଖରେ ପୁରା ଏତେ ଦୂରରେ ମିଳିଲା କି ନାଇଁ ଚକର?
ଏଠି ଏଠି।
ନସିବ କେତେ ଭଲ, ନସିବ କେତେ ଭଲ ନାହିଁ ହେଲା।
ହଁ ନାଇଁ ନାଇଁ ହେଲା, ପଳେଇ ଆସେ, ଲେଟ୍ ହେଲାଣି, ଆସେ ଆସେ ଆସେ, ତୁ ସବୁ ଜିନିଷ ଆଣିବୁ, ଆସେ। ନାଇଁ ଥାଉ, ଲେଟ୍ ହେଲାଣି। ଆଉ ଏତେ ତାକୁ ସେ ଆଗରୁ ଯାଇଥିଲେ ହେଇଥାନ୍ତା।
ଦୁବ କୋଉଠି?
ଏଇଠି ସବୁ ଯାକ ସେ ଉପରେ ସେ ଯେଉଁ ବାଲି ଯେଉଁ କୁଦା କରାହେଇନି କି, ହଁ 7ଟା ତ ଅଛି, ଆଉ ସବୁ ଯାକ କ'ଣ ଅଳତା ପତ୍ର ବି ସେ ଉପରେ ରଖାହବ ହେଲା।
ସବୁ ଯାକ ଗୋଟେ ଜାଗାରେ,
ହୁଁ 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 ଅଳତା ପତ୍ର
ସବୁ ଯାକ।
ଗୋଟେ ଗୋଟେ ଏ ସାଇଡ଼୍ ରଖେ, ହଁ ସେ ସେଠି ରଖ
ହଁ, ହୁଁ।
ସବୁ। ଯୋ
ହଁ, ଏଟା କୋଉଠି ରଖ?
ବାଇଗଣ ପତ୍ର ତ ମିଳିଲାନି, ଆଉ ତଳେ ପଡ଼ିବ ଦେଖିକିରି 7ଟା ପତ୍ର ସେ ସବୁ ଯାକ। ଏଇ ଯାତ୍ରୀ ସେ ପଞ୍ଚାମୃତ ସେ ଇଏ ଘିଅ ସେ ମହୁ ଯାକ ପକେଇକି ଆଣିବୁ, ଯା ତ, ଯା ଯା, ସେ ଗ୍ଲାସଟା ନେଇକି ଯା, ଧରିକି ଆସିବୁ।
କଣ କଣଟା କରିବାର ଅଛି? ଟିକେ ବେଶୀ ନାହିଁ।
ହଁ ନାଇଁ ଟିକେ ପକା, କହିଲେ ଶୁଣେ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଟିକେ ପକା। ମହୁ ଘିଅ ମହୁ ଦହି କ୍ଷୀର ପକାରେ, କେତେ ଘଣ୍ଟାକୁ ପକେଇବୁ ସେଟା? ହଁ ହେଲା ହେଲା ହେଲା, ରଖିଦେ ସେଟା।
ଚକୋଲେଟ୍ ସିରପ ଭଳିଆ ଅଛି।
ହଁ ସେଟା କାଢ଼େ, ନହେଲେ ଅଠାଳିଆ ହେଇଯିବ। ପୂଜା ପାଇଁ ଏଇଟା ମହୁଟା ରଖିଛି ମୁଁ, ସାଇଡ଼ରେ ରଖିକି ଆସେ। ହେଲା ସବୁ ଯାକ।
ଏଇଟା
ହୁଁ ହଁ ସେଠି ମୂଳ ପତ୍ର ପାଖରେ।
ଏଇଠି ବି
ହୁଁ ହୁଁ ସେ ଇଏ ଯାକ କ୍ଷୀରି, ସେ ଗୁଡ଼ଗୁଡ଼ିଆ ତରକାରୀ, ସେ ଖୁଦ ଭାତ ସବୁ
ହେଲା। ଆଉ ଏଇଟା ଗୋଟେ ବଡ଼ ପତ୍ର କୋଉଠି?
ପକଉନୁ ରେ ଗୁଗୁଲୁ ତୁ,
କଣଟା
ଏ ଟିଣ ଇଆଡ଼େ ବାଜିବ।
କଣଟା ପକେଇବି?
ହୁଁ ସେଠି ଫୁଲ ଗୋଟେ ସେଇଠି ରଖ, ହଳଦିଆ ଫୁଲଟା ରଖ, ହଳଦୀ ଫୁଲଟା ଲାଗିବ ନା। ସୋରିଷ ଫୁଲ ତ ମିଳିଲାନି, ଆଉ କ'ଣ କରିବା। ହୁଁ ଲଗ ସେ କଦଳୀ ଇଏଟା ଯେଉଁଟା ମୁଆଁ ସବୁ ପକା ହେଲା।
ତାପରେ ଏଠି ଏଠି ଦେଖ ଫୁଲ।
ହୁଁ ହୁଁ ତାହିଁରେ ପାଣି ଛଡ଼େଇବା ପାଇଁ ଦୀପ ଉପରେ ପାଣି ପଡ଼ିଯିବ। ଦୀପ ଲଗ, ଦୀପ ଧୂପକାଠି ସବୁ ଲଗ। ବାପା ପୁଅ ମିଶିକି କରୁଛନ୍ତି, ଆଉ ଲାଷ୍ଟକୁ ୟାର ଏଣ୍ଟ୍ରି ହେଲା। ହୁଁ ଲାଗିଲା। ଏ ପାଖରେ ରଖିଦେ ସେ ଧୂପକାଠି ରଖିବା ଷ୍ଟାଣ୍ଡ କାହିଁ, କେଉଁଠି ରଖିଲୁ ଆଣିକି? ଏଇଠି ଏଇଠି ରଖିଛୁ, ଏଇଠି ଏଇଠି ଏଇଠି। ନା ନା କରିଦେଇଦେବେ। ହୁଁ ହଁ ଦେଖିକି ଲଗା, ଏକା ସାଙ୍ଗରେ କୋଉଠି କରିଦଉଛୁ ରେ?
7ଟା ଗେଞ୍ଜି ହବ। 7ଟା। ଏଇଠି।
ହଁ,
ଏଇଠି।
ଆରେ ଏଇଠି ଲଗା, ଏଇଠି ଲଗା, ଯେତେଟା ଲଗଉଛୁ ହାତରେ ଚେଙ୍ଗି ହବ ଦେଖିକିରି। ଘୁଡ଼ଘୁଡ଼ିଆ ତରକାରୀ
ନା ନା,
ସେ ପାଖରେ ରଖେ, ସେଇଠି ରଖେ, ସେ ଝୁଟି ପାଖରେ ରଖୁନୁ। ଏତେ ଦୂରରେ ରଖିଲାଣି ସେ।
କ୍ଷୀରି।
ସବୁ ଯାକ ଟିକେ ଟିକେ ପଡ଼ିବ।
ଭିଡ଼ିଓ କରିବା।
ହଁ, ସବୁ ଏମିତି ସାଇଡ଼୍ ରଖିଦେ, ସେପଟକୁ ପଡ଼ିବ ଦେଖିକିରି। ହୁଁ, ଏ ସେ ଉପରେ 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 ଯୋଉଠି ଅଳତା ପତ୍ର, ହଁ ସେଇଠି।
ହେଲା।
ଘଣ୍ଟି ମାରୁନୁ ରେ, ଠିଆ ହେଇଛୁ।
କାଇଁ ଘଣ୍ଟି?
ଏଇଠି ସେ ଇଏରେ ପିତ୍ତଳ ଥାଳିଟାରେ ଅଛି। ହୁଁ,
ଆଉ
ସେ ଇଏ ପାଖରେ। ହଁ, ପତ୍ର ଉପରେ, ପତ୍ର ଉପରେ, ପତ୍ର।
ହେଲା। ହଁ, ସେତିକି ଥାଉ। ଆଉ
ପୂଜା ହେଲାଣି, ହଳଦୀ ପାଣି କରାଯାଉଛି, ଯୋଉଟାକି ସୂର୍ଯ୍ୟଙ୍କୁ ବର୍ତ୍ତମାନ ଆଜି ଏଥିରେ ଦେଖାଯିବ, ମାନେ ଦେଖିବେ, ଦର୍ଶନ କରିବେ ସୂର୍ଯ୍ୟଙ୍କୁ।
ହଁ ହଁ,
ହୁଁ, ଯା ସେ ଥାଳିରେ ପକେଇବୁ ଯା। ହୁଁ, ଦର୍ଶନ କର।
କୋଉଠୁ ଏତିକି ଆଇଲାଣି?
ଏଇଠି
ହଁ, ଦର୍ଶନ କରୁନୁ, ସେପଟେ ଯାଇକି କରେ।
କୋଉଠୁ ତ କେତେ ଇଞ୍ଚରେ ଦୁଶୁଛି ଏଇଟା?
ଦୁଶୁନି କି କ'ଣ?
ଦେଖାଯାଉଛି।
ହୁଁ, ତ ସିଏ ସମାନ ଦେଖିଲେ ସିନା ହବ।
ଚାଉଳ ଟିକେ ଧରେ, ଚାଉଳ ଟିକେ ଧରେ।
ଦର୍ଶନ କରିକି ମୁଣ୍ଡିଆଟା ମାର। ହଁ, ସେପଟେ ସବୁ ପାଣି ଛଡ଼େଇବ, ପାଣି ଛଡ଼େଇବ, ସବୁ ଇଏ କର।
ପାଣି ଛଡ଼େଇଲେ।
ହୁଁ, ଦୁ ଚାଉଳ ସବୁ ପକେଇଲ? ତୁ ବି ପକା, ତୁ ବି ପକା। ଏଇ ଘଣ୍ଟି ବି ମାରିବାକୁ ନାଇଁ କିରେ? ଜଣେ କଲେ ଆଉ ଜଣେ ଘଣ୍ଟି କିଏ? ହଁ, କାଇଁ ସେ ଆଳତି ଦେଲ?
ହେଇଗଲା ତ ଆଉ ହେଲା।
ହେଇଗଲା ତ ପୂଜା ଆଉ।
ଏ ପୂଜାରୀ କ୍ୟାମେରାମ୍ୟାନ ନା, ଏଇଠି ସବୁ ମୁହଁ ଦେଖାଉଛି। ତଳେ କରେ ଫୋନ ରିସା ଲାଗିଲା, ଇରିଟେଟ୍ ଲାଗୁଛି।
ମୁଁ କ୍ୟାମେରାମ୍ୟାନ୍ ହେଇଗଲି ପୁଣି। ଦେଖିପାରୁଥିବେ, ଆପଣମାନଙ୍କୁ ବି ଦେଖେଇ ଦଉଛି ହଳଦୀ ପାଣିରେ ସୂର୍ଯ୍ୟଙ୍କର ଦର୍ଶନ ଦୂରରେ ଥାଇକି। ସେ ସେପଟରୁ ସବୁ ଯାକ ନେଇକିରି ଯାଉଛି। ଏପଟେ ପୂଜାର ସବୁ ସୂର୍ଯ୍ୟଙ୍କୁ ପାଣି ଇଏ କର।
କାଟୁ ଦେଖ।
ହୁଁ, ସବୁଥିରୁ ଇଏ କରିକି କାଢ଼।
ଚକୁଳି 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 ଗୋଟେ
ମୁଁ ଖାଉଛି ଏବେ। ସେପଟେ ସେମାନେ ଭୋଗର ସବୁ ଖାଉଛନ୍ତି, ମୁଁ ଖାଉଛି ଅଲଗାରେ ଥିବା କଦଳୀ ଆଉ ସାକର।
ଘିଅ ଅଛି ଏଥିରେ?
ରୁଟି ବନେଇ ଦେଇଥିଲି, ଘିଅ ସାଙ୍ଗରେ ଖାଇବ। ତୁ ଖାଇବୁନି କିରେ?
But again,
ସେ ତରକାରୀଟା ଖାମ, ଖାଲି କ୍ଷୀରି ସାଙ୍ଗରେ ଖାଇବି କହୁଛୁ। ଏ ଯୋଉ ସାକର କନ୍ଦାଟା, ଏଇଟା ବି ବ୍ରହ୍ମପୁର ଆଗ କି?
from now, place where he used to live will become a different world as the worlds merge today.
ହଁ,
Both souls eternity.
ଏଇଠି କେତେ ଅଛି କେଜାଣି କେଜି?
Because the gods chose madness instead of fate to restore their power.
ଏ ତ 80ରୁ କମବନି
Humanity's hardships and stories will now be solved for madness and the god
ଏଇଠି ତ ସବୁ ଯାକ ରେଟ୍। ଏଇଠି ଚାଷ କ୍ଷେତ ବାଡ଼ି ସବୁ କରୁଛନ୍ତି, ଜିନିଷ ଯାଉଛି ଦୂରକୁ, ଦୂରରେ ମାନେ ଚିପ୍ରେ ମିଳୁଛି, ଏଇଠି ରେଟ୍ ହେଇଯାଉଛି।
his hand, telling him that they agreed to their terms as Frosai thinks that she would not lose.
ଏଇଟା କେମିତି କେଜାଣି?
And Frosai said and asks tells Jamat he didn't have, asking what it is.
ମାର୍କେଟ ରେଟ୍ଟା କିଛି ବୁଝି ହେଉନି। ସାକର କନ୍ଦା
Salt shows his quality called Wolf's Warning. His name is Jim. He was a man with a cool personality, and he was as close to a perfect human as a human could be.
ବୋଲିକିନା ଇଏ ଗୋଟେ ବାହାରିଲା ନେଇକି ବୁଢ଼ୀ ଗୋଟେ, ହେଁ, ଦୁଇ ଘରର ବୁଢ଼ୀ ମିଶେଇକିନା ସମାନ ପୂଜା କରୁଛି।
ବିସର୍ଜନ କରିକି ଆସିବ। କ'ଣ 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 ମାନେ କ'ଣ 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 ହେଲା?
ତମର ଢାଞ୍ଚା ଆମ ଢାଞ୍ଚା ମିଶ ହେଇକିନା ଏକା ସାଙ୍ଗେ ସୁବିଧା ହେଇଗଲା ତତେ।
ହଁ।
ସେମ୍ ଢାଞ୍ଚା।
ହଁ।
ସେମ୍ ପୂଜା କରିଦଉଛୁ ଆଉ।
ନାଇଁ, ଆଜି ଟିକେ ପୂଜା କରିବାକୁ ପଡ଼ିଲା ତ, କେତେ ଉଗେଇବାଟା ଚାଲିଛି ଯେ ଇଏ ଗୋଟେ ପୂଜାରୀ ଇଏ ବତଉଛି। ହଁ।
ହେଲା ହେଲା, ମୁଁ କହିବି।
ହୁଁ। ବେଶୀ ଅଣ୍ଟା ବଙ୍କା ହେଇଗଲା ପୂଜା କରି କରି ନା କ'ଣ?
ଏ ସେ ଚାର୍ଜ ବସେଇଥିଲି ଆର ତ। ଆଣେ।
ନାଇଁ, ମାର୍କେଟ ଗଲା ବେଳକୁ ସୁଇଚ୍ ଅଫ୍ ତ କିଛି ଇଏ ନାହିଁ, ଆଉ ଏବେ ସେ ସୁଇଚ୍ ଅନ୍ କଲେ କ'ଣ ଫରକ କିଛି ନାହିଁ ତ ଆଉ।
ଫିଲ୍ମ ଦେଖ।
ଫିଲ୍ମ ନା।
ପାଣି ଥିଲା।
ପକେଇକିରି ପଳେଇ ଆସିଲାଣି।
ପାଣି ଥିଲା। ଲେଫ୍ଟ ସାଇଡ୍ କି?
କୋଉଠି? ପାଣି ନାହିଁ ବୋଲି କହୁଥିଲୁ କଲା ଟାଇମ୍ରେ। ମୁଆଁ ଖାଇବା ଚାଲିଛି। ପାଚିଗଲାଣି। ଆଜି କଢ଼ା ହେଇଥିଲା ତରକାରୀରେ ପକେଇବା ପାଇଁ, ପାଚି ଯାଇଛି। ମିଠା ଅଛି ନା ଇଏ ସାପନିଆ ସାପିଲା ଲାଗୁଛି। ହୁଁ, ହେଇ।
ଛାଞ୍ଚି ହଉନି। ଏଇଟା ପୁଣି ଏରେ ପକେଇଥାନ୍ତ ତରକାରୀରେ।
ପାଚି ଯାଇଛି ଯେ ଏତେ ବଡ଼ ଖଣ୍ଡ ଖାଇଲେ କ'ଣ ହବ? କିଏ ଖାଇବ? କାଲି ମାନେ ମୁଁ ଖାଇଥାନ୍ତି, ଏବେ ମୁଁ ରାତିରେ ଖାଇବିନି ବାପା, ଥଣ୍ଡା ଧରିଦେବ ମୋତେ। ସେମିତିରେ ତ ମିଠା ଅଛି।
ହୁଁ।
ଏ ଏଇଠି ରଖିକି ସିନା କଲେ ହବ, ତଳେ ଇଏ ବେଡ଼ସିଟ୍ ଉପରେ ପଡ଼ିବ ବାପା। ମିଠା ନଥିବ ମୋତେ ଲାଗୁଛି, ଏତେ ବି କାହିଁ ଇଏ ହେଇନି ତ। ହୁଁ, ଏଇଠି ଗୋଟେ ଇଏ ଲାଗିଯାଇଛି। କ'ଣ? ଆମର ଯେଉଁ ପପେୟା ଗଛଟା ଗୋଟେ ନଥିଲା କି, ଗୋଟେ ବି ମଞ୍ଜି ନଥିଲା ସେଥିରେ, ନାଇଁ କି?
ହୁଁ। ହୁଁ।
ଏଇଠି କେତେ ମଞ୍ଜି ପୁରା। ହଁ, ମାନେ ଅଛି।
ମଞ୍ଜି ଛଡ଼ା ବଡ଼ ଟେଷ୍ଟ।
ବେଶୀ ପୁରା ନାଇଁ, ମାଂସଳିଆ ପୁରା।
ହୁଁ।
ତାପରେ ଟୋଟାଲ ପିତା ବି ଲାଗିବାର ନାହିଁ ସେଟା।
ହୁଁ।
ମସ୍ତ ଲାଗୁଥିଲା ମାତ୍ର।
ଏବେ ଇଏରେ ଥିଲା ସେମିତି ଜ୍ୟାକେଟ ଗଛ।
ହଁ ଯେ, ଏବେ ଏକ୍ସରସାଇଜ କରାହେଲା ପରା।
ହୁଁ।
ଏବେ ଖାଇଦେବାର କି?
ଅମୃତଭଣ୍ଡା।
ବୋଲେ ଏବେ ଖାଇବାର କି? ଚାଲିଛି ଅମୃତଭଣ୍ଡା ଖିଆ ଭୋକ ମାଡ଼କୁ।
ହୁଁ।
ଆଉ ଇଚ୍ଛା ହେଲା। ହଉ ତାହେଲେ ହେଇଗଲାଣି ରାତି, ଆଉ ଖାଇବା ଯିଏ ଯାହା ତ ଖାଇଲେ ସବୁ ମାନେ ସରିଲାଣି ଖାଇବା ବି। ଆଉ ଆଜି ଦେଖିଥିବେ ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଯେଉଁଟାକି ମାନେ କେବେ ସେମିତି ହେଇନଥିଲା, ମାନେ ଏଭଳିଆ ମାନେ ଆଇଦର ପ୍ରେଜେଣ୍ଟ ରହିପାରୁନଥିଲେ ବା ଏମିତି କେବେ ଏଇ ପୂଜାରେ ଏମିତି କେବେ କରିବା। ତ ମୁଁ ବି ଡାଉଟ୍ରେ ଥିଲି କି ଶାମ୍ବ ଦଶମୀ ପୂଜାଟା ହେବ, ମାନେ ଏମାନେ କରିବେ କି କରିବେନି, ସେଇ ସବୁ ସନ୍ଦେହରେ। କାହିଁକିନା ଗତକାଲି ରାତିରେ ମାର୍କେଟିଂ କରିବା ବୋଲି କହିବାରୁ ନାଇଁ ନାଇଁ, ମୁଁ ସେ ପୂଜା କରିପାରିବିନି, ମୋ ଦୂରରେ ଥାଇକି ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିଦେବି, ଜୁହାର ହେଇଯିବି, ପାଣି ଟେକିଦେବି, କେତେ କ'ଣ ସବୁ ଷ୍ଟୋରି ହେଲା ଗତକାଲି। କିନ୍ତୁ ମୁଁ ସେତେବେଳେ କହିଥିଲି ହଉ ନହେଲେ ପୂଜାର ଜିନିଷ ଆଣିଦେଇଥିବ, ଯଦି ହେବ ଯଦି କରିବ, ନହେଲେ ନାହିଁ କହିଲେ ମଧ୍ୟ ମନା କରାଯାଇଥିଲା। କିନ୍ତୁ ଫ୍ୟାନ୍ଟା ଟିକେ ବନ୍ଦ କରେ, ମୁଁ ଇଏ କରୁଛି। କିନ୍ତୁ ଗୋଟେ ଖଟ ଉପରେ ଚଢ଼ିଲା ଯେ ମାନେ ଧପ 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 ହେଇକି ଆସୁଛି। ତ ସେମିତି କ'ଣ ହେଉଛୁ, ସେମିତି ଆସିଲା ବେଳକୁ ଆଜି ଦେଖିଥିବେ ମାର୍କେଟିଂ ବି ଆଜି ହିଁ ହେଲା। ଆଉ ଯେତିକି କହିଥିଲି ତାପରେ ଦେଖିଥିବେ ବି ସବୁ କି ଫୋନ୍ ବି ସୁଇଚ୍ ଅଫ୍ ଥିଲା, ବାହାରେ ଗଲା ପରେ ବି ଅନ୍ ହେଇନି। ମୁଁ ଏପଟରୁ ତୁ କରି କରି ଥକି ଗଲିଣି, ଆଉ କିଛି ଜିନିଷ କହିବାର ଥିଲା ବୋଲି। କାହିଁକିନା ଆଜି ଯେଉଁ ମାର୍କେଟିଂ ବି କରିବା ପାଇଁ ବାହାରିଲେ ସେତେବେଳକୁ ମାତ୍ର 2 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ମୁଁ ଲିଷ୍ଟ ଲେଖିଲି। ଆଉ ସେତିକି ଭିତରେ କେତେଟା ମୁଁ କାକୁର୍ତ୍ତି କାକୁର୍ତ୍ତି ଲେଖିଲା ବେଳକୁ ମାନେ ମାଇଣ୍ଡରେ କ'ଣ ଚଳିଲା କେଜାଣି, ଭଗବାନଙ୍କର ଆଶୀର୍ବାଦ କହୁ, ମାନେ ଯେଉଁ କହିବେ ନା ବ୍ରହ୍ମା ବସିଥିବେ କି ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା ଶାମ୍ବ ଦଶମୀ ଯେହେତୁ ବୋଧହୁଏ ଭଗବାନ ବୋଧେ ଆସିଥିବେ, ତେଣୁକରି ସେ ପୂଜାଟା ହେଇପାରିଲା, ସେଇଟା ହିଁ ମୁଁ କହିବି। ଆଉ ଯେଉଁ କୁହାଯାଉଥିଲା କି ମୁଁ ଡାଇରେକ୍ଟର ମାଷ୍ଟର କିଛି ଡାଇରେକ୍ଟର ମାଷ୍ଟର ନୁହେଁ। କ'ଣ ଭାବୁଛନ୍ତି ମୁଁ ଡାଇରେକ୍ଟର ମାଷ୍ଟର? କିଛି ନୁହେଁ। କେବଳ ମାନେ ପୂଜା ବିଧିଟା କେମିତି ହୁଏ ଯେହେତୁ ଜଣା ନାହିଁ, ସେଇଟାକୁ କେବଳ ଆଉ କେଉଁ ଜିନିଷ କେମିତି କରାଯିବ। ତଥାପି ମୁଁ ଯେଉଁଠି ବିରିର ଜିନିଷଟା ଯେଉଁଥିରେ କରୁଥିଲି, ସେଇଟା ଅଟାରେ କରିଦେବା ପାଇଁ ବି ଇଭେନ୍ ପୂଜାଟା ହେଇଯାଉ, ପୂଜାଟା କେମିତିକି ବନ୍ଦ ନ ହେଇକି ଯେମିତି ହେଇଗଲା, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ବାଇଗଣ ପତ୍ର ଥାଉ କିମ୍ବା ନଥାଉ, ତଥାପି ତ ଯାଇଥିଲା ସେ, ମାନେ ମିଳିଲାନି କହିଲା। ଆଉ ଛାଡ଼ନ୍ତୁ ସେଇଟା, ସେତେବେଳକୁ ଲେଟ୍ ବି ହେଇଗଲାଣି, ଆଉ ଏତେ ଟାଇମ୍ ଖୋଜିଲେ ବି ହେବନି। ତ ଯେହେତୁ ନାଇଁ ନାଇଁ ନାଇଁରେ ଜିନିଷଟା ଚାଲିଥିଲା, କିନ୍ତୁ ହେଲା ବେଳକୁ ସବୁ ବହୁତ ଭଲସେ ହିଁ କରାଗଲା। ମୋତେ ବି ଇଭେନ୍ ନିଜକୁ ମାନେ ଏତେ ଖୁସି ଖୁସି ଲାଗିଲା କି ଯାହା ହଉ ପୂଜାଟା ହେଇଗଲା ଆଉ ଏତେ ସୁନ୍ଦର ଭାବରେ ହେଲା। ଆଉ କାହିଁକିନା ସେଇ ଯେଉଁ ଲୋକ ପୂଜା କହିଲେ ପୁରା କୋଷ ବାଟରେ, କେତେ କୋଷ ବାଟରେ ସେଇଟା ମାନେ କେହି ବୁଝିପାରିବେନି। ତ ତେଣୁକରି ସେଇଭଳିଆ ଲୋକକୁ ଯେ ମୁଁ ପୂଜା କରାଇବା ଭିତରେ ଯେଉଁ ପଶେଇଲି ଆଜି, ଆଉ ଏମିତିଆ ଜିନିଷ ହେଲା ଯେଉଁଟାକି ମୋତେ କୁହାଯାଉଥିଲା କି ଏମିତିଆ ଭାଲୁ ଲାଙ୍ଗୁଡ଼ ମୋତେ ଧରେଇଲୁ, ନା ଛାଡ଼ି ପାରୁଛି ନା କରିପାରୁଛି ଜଲ୍ଦି। ତ ମୁଁ କହିଲି ହଉ ଠିକ୍ ଅଛି, ସେ ଯେତେ ସମୟ ହେଲେ ବି ଭଗବାନଙ୍କର ପୂଜା ହଉ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ପୂଜାଟା ହେଲେ ଭଲ ଟିକେ ଲାଗିବ। ତଥାପି ହେଇଗଲା। ତ ସେମିତି ଦେଖିଥିବେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ସେମିତି ଏଇ ବର୍ଷ ଏଇଭଳିଆ ଶାମ୍ବ ଦଶମୀ ଆମର ପାଳନ କରାଗଲା। ଆଉ ମୁଁ ଦୂରରେ ଥାଇକି ଯେଉଁଟାକି ସବୁକିଛି ଯେଉଁ ଇନଷ୍ଟ୍ରକ୍ସନ୍ କହିପାରିବେ, ଇନଷ୍ଟ୍ରକ୍ସନ୍ ତ କୁହାଯିବନି ଏଠି, କିନ୍ତୁ ଦୂରରେ ଥାଇକି ଯେତିକି ମୁଁ ବତେଇ ପାରିଲି ବା ସହଯୋଗ କରିପାରିଲି ଦୂରରେ ଥାଇକି ସେତିକି। ଆଉ ଭଗବାନଙ୍କର ବୋଧେ ହୁଏ ବହୁତ ବଡ଼ ଆଶୀର୍ବାଦ ଥିବ ନିଶ୍ଚିତ ଭାବରେ, କାହିଁକିନା ମୋର ମ୍ୟାରେଜ୍ ଦିନଠାରୁ ମୁଁ ଏତିକି କାମ କରିବା କୌଣସି ପୂଜାରେ ବି ମୁଁ ଟୋଟାଲ୍ କେବେ ବି ଦେଖିନଥିଲି କି ଜାଣିନଥିଲି କି ମୁଁ ନିଜ ଉପରେ ନିଜେ ମାନେ ବିଶ୍ୱାସ ତ ଅଛି କି କରେଇ ପାରିବି, ମାନେ ସେତିକି ଅଛି। କାହିଁକିନା ଷ୍ଟାର୍ଟିଂରେ ହଉ, ମୁଁ ଷ୍ଟାର୍ଟିଂରେ କହିଲି ହଉ ଖାଲି ନହେଲେ ପୂଜାରେ ଖାଲି ଫ୍ରୁଟ୍ସ ଆଣିକି ପୂଜା କରିଦେଲେ ହେବ ବୋଲି। ତାପରେ ଏଇ ଯେଉଁ ରୋଷେଇ ଆଇଟମ୍ ଗୋଟେ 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 ଯେଉଁ ହେଲା, ତ ସେଇଟା ହିଁ ମୁଁ ମାନେ ଭାବୁଛି, ମୋତେ ନିଜକୁ ବି ଭାବୁଛି, ତାପରେ ଭଗବାନଙ୍କୁ ମଧ୍ୟ ମାନେ ଧନ୍ୟବାଦ ମୁଁ ନିଜେ ବି ଜଣାଇବାକୁ ଚାହୁଁଛି ଏଇ ଇଏ ମାଧ୍ୟମରେ କି ଯାହା ହଉ କି ହେଇପାରିଲା ଏତିକି ବହୁତ ଖୁସିର କଥା, ଆନନ୍ଦର କଥା। ଆଉ ଆପଣମାନେ ବି ଯାହାର ତ ଥିବ କରିଥିବେ। ଆଉ ସୁଦଶା ବ୍ରତ ବି ତ ଆଜି ପଡ଼ିଥିଲା, ଯାହାର ଯେଉଁ ପୂଜା ଥିବ କି ଜଣ ଜଣଙ୍କର ଦୁଇ ଦୁଇଟା ବି ପୂଜା ଥିବ, ସେ କରିଥିବେ କି କ'ଣ କେମିତି। ତ ଆଜି ତ ଆମର ପାଳନ ଏମିତି ହେଲା, ଆଉ କ'ଣ କହିବି, ସେଇଟା ହିଁ ଆପଣ ଦେଖିକିନା ବି ଖୁସି କରିଥିବେ। ତ ଭିଡ଼ିଓକୁ ଲାଇକ୍ଟେ କରିବେ, ସେୟାର କରିବେ, ଆଉ ଯେଉଁମାନେ ଆସିଛନ୍ତି ମୋର ଚ୍ୟାନେଲକୁ ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନରେ ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।